ଆମେ ଆଜି କହିଛୁ ଗୋଟେ କଥା ଯେ ଆମେ ଖୁସି ସମସ୍ତେ ଗାର୍ଡ଼ିଆନ ମାନେ ହେଲେ ଯେ ପିଲାମାନେ ଅଣ୍ଡରଟେକିଂ ଲେଖିବେ କଲେଜ ଶିକ୍ଷାନୁଷ୍ଠାନକୁ ଯିବା ବେଳକୁ ଯେ କୌଣସି ପ୍ରକାରର ମଦ୍ୟଦ୍ରବ୍ୟ ସେମାନେ ନେବେ ନାହିଁ। କମିଟି ଆଜି ରେକମେଣ୍ଡ କରିଛି ଯେ ସେଇଟା ଆମେ ରୋଲ ମଡେଲ ହେବା ଦରକାର, ସେଇଟା ଲେକ୍ଚରର୍ସ ମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଉ, ଶିକ୍ଷକମାନଙ୍କ ପାଇଁ ମଧ୍ୟ ସେଇଟା ଲାଗୁ ହଉ।
ଷ୍ଟାଣ୍ଡିଂ କମିଟି, ଉଚ୍ଚଶିକ୍ଷାର ଷ୍ଟାଣ୍ଡିଂ କମିଟି ଦ୍ୱାରା ପାରିତ ହୋଇଥିବା ନିୟମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ପ୍ରଥମରୁ ଥିଲା କଲେଜ କ୍ୟାମ୍ପସ ଡ୍ରଗ୍ସ ମୁକ୍ତ ହେବ, ଏହା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଥିଲା। ଆଜି ଯେଉଁଟା ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଅଧ୍ୟାପକମାନେ ମଧ୍ୟ ଆଣ୍ଟି ଡ୍ରଗ୍ସ ଡିକ୍ଲାରେସନ୍ ଦେବେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ଆମେ ସଂଗଠନ ତରଫରୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ତରଫରୁ ସ୍ୱାଗତ କରୁଛୁ ଏବଂ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଭୂପିନ୍ଦର ସିଂଙ୍କୁ ଏଭଳି ଏକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଏହା ହେବା ଆଗରୁ ଦରକାର ଥିଲା। ଅଧ୍ୟାପକ ଅଧ୍ୟାପିକାମାନେ ଯଦି ମାର୍ଜିତ ନ ହେବେ, ଛାତ୍ରଛାତ୍ରୀମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ତେଣୁ ଆମେ ମାର୍ଜିତ ହେବୁ, ଆମ ପିଲାମାନଙ୍କୁ ମଧ୍ୟ ମାର୍ଜିତ କରିବୁ। ଏ ପ୍ରତିଶ୍ରୁତି ଆଜି ଆମେ ରାଜ୍ୟ ସରକାର ରଖୁଛୁ ଏବଂ ସମସ୍ତେ ଖୁସି ପ୍ରକଟ କରୁଛୁ।